ଗରିବ ଗାଣ୍ଡି ଦେଇ ସେ ମରିବ, ଗରିବ ସେ ସବୁବେଳେ ହାରିବ, ଗରିବ ସେ ଖାଲି ଗିଆ ଖାଇବ। ମାନେ ମୋରାଲ ଅଫ the story ହେଲା, ଗରିବ ସବୁବେଳେ ଗାଣ୍ଡି ମରେଇବ। କିନ୍ତୁ ଗରିବ କାହିଁକି ଗରିବ ହେଲା? ତାକୁ କିଏ ମନା କରିଥିଲା ଧନୀ ହବାକୁ? I need the bloody answer. ତ ତମେ ଏଇନା କହିବ, ବାଣ୍ଡ ଧନୀ ହବାକୁ କାହାର ଇଚ୍ଛା ନାହିଁ ବେ, କିନ୍ତୁ ପରିସ୍ଥିତି ତ ସାଙ୍ଗେ ରହିଲେ ହବ ନା। ମା ଆଜ୍ଞା, ଏଠି ତ ବଳା ଇନକମ୍ 100 ଟଙ୍କା ନୁହଁ, କିନ୍ତୁ ଖର୍ଚ୍ଚ 1000 ଟଙ୍କା। ତ କୋଉ ଆଡ଼ୁ ବାଣ୍ଡ ଧନୀ ହବୁ ବେ? କ'ଣ ଏଇ ହେଉଛି ନା? ତ ଶୁଣ ବେ, ଆମେ ଗରିବ ବର୍ଗ ଲୋକଙ୍କର ମେଣ୍ଟାଲିଟି ପାଇଁ ହିଁ ସେମାନେ ଗରିବ ହେଇଛନ୍ତି। ପ୍ରଥମ କଥା, ବୋଉ ଘିଆ, ତମର ତ ଇନକମ୍ 10 ଟଙ୍କା ନାହିଁ, ତମେ ଖର୍ଚ୍ଚ କେମିତି 100 ଟଙ୍କା କରିବ ବୋଲି ଭାବୁଛ ବେ? ଶଳା, ଇନକମ୍ ତ ତମର 10 ଟଙ୍କା ନଥିବ, କିନ୍ତୁ ଏଇଟା କରିବୁ, ସେଇଟା ଛୋଡ଼ିବୁ, ଏଇଟା ମଡ଼ିବୁ, ଖାଲି ଏମାନଙ୍କର ଏଇଆ ସବୁବେଳେ ଭାବନା ଥିବ। ଏମାନେ କେବେ ତା ନିଜକୁ ଅଟକାନ୍ତିନି କିମ୍ବା ଭାବନ୍ତିନି ଯେ ଆରେ ବାଣ୍ଡ, ମୋର ତ ଇନକମ୍ 10 ଟଙ୍କା, ମୁଁ ସେ 100 ଟଙ୍କିଆ ଜିନିଷଟା କିଣିବି କେମିତି ବେ? ଯଦି ମୋର ଇନକମ୍ 10 ଟଙ୍କା, ତାହେଲେ ମୁଁ 10 ଟଙ୍କା ଭିତରେ ଜିନିଷ କିଣିବାକୁ ଚେଷ୍ଟା କରିବି ନା, ନହେଲେ ଯଦି 100 ଟଙ୍କିଆ ଜିନିଷ ପ୍ରତି ମୋର ଇଚ୍ଛା ଅଛି, ତାହେଲେ 100 ଟଙ୍କା କେମିତି କମେଇବି ତାହା ମୋତେ ଭାବିବାକୁ ପଡ଼ିବ। କିନ୍ତୁ ଆଙ୍କର ସେଗୁଡ଼ା ନଥାଏ ଏବେ। ସ୍ୱପ୍ନ ଦେଖିବେ ଏମିତି ଯେ ପ୍ରଥମ ସର୍ଟରେ କି ଘଣ୍ଟାଏ ଆମେ ଗେଇ ଦେବୁ, କିନ୍ତୁ ରିଆଲିଟିରେ ଗୋଟାଏ ମିନିଟରେ ଆଙ୍କର ବାହାରିଯିବ। ସ୍ୱପ୍ନ ଦେଖିକି ଏମାନେ କାମ କରନ୍ତିନି ବେ, ସ୍ୱପ୍ନ ଖାଲି ଏ ଶୋଇଲା ବେଳେ ଦେଖନ୍ତି ଓ କାମ ଇଏ ତାଙ୍କ ବାଟରେ କରନ୍ତି। ତ ସ୍ୱପ୍ନ ସହିତ ତାଙ୍କର କିଛି ଲେନଦେନ ନାହିଁ ବେ। ଆମେ ଜାଣିଛୁ କ'ଣ, ତମେ ଯୋଉ ସ୍ୱପ୍ନଟା ଦେଖୁଛ ତାକୁ ପୁରା କରିବ କେମିତି? କଠିନ ପରିଶ୍ରମ କିମ୍ବା ହାର୍ଡୱାର୍କ କିମ୍ବା ଯୋଉ ସ୍ୱପ୍ନଟା ଦେଖୁଛ ସେଇଭଳିଆ ତମକୁ କାମ କରିବାକୁ ପଡ଼ିବ। କିନ୍ତୁ ଏଠି ତ ସ୍ୱପ୍ନ ତା ବାଟରେ, କାମ ତା ବାଟରେ, କିଏ କାହାକୁ ଗେଉଛି? ଆଣ୍ଡ ତାପରେ ସବୁଠାରୁ ବଡ଼ ପଏଣ୍ଟ, ଯାହା ଯୋଗୁଁ ହିଁ ଗରିବ ପ୍ରକୃତରେ ଗରିବ ହେଉଛି, ସେ ହେଉଛି ଇନଷ୍ଟଲମେଣ୍ଟ କିମ୍ବା କିସ୍ତି କିମ୍ବା ଗ୍ରୁପ୍ ଲୋନ୍, ଯାହା ତମ ଭାଷାରେ ତମେ କହିପାରିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଆଣନ୍ତି ୟାକୁ? ଆଣିକି ୟାକୁ କ'ଣ ଛୋଡ଼ନ୍ତି କାହାକୁ ଜଣା ନାହିଁ। ଖାଲି ମାସ ଶେଷକୁ ନହେଲେ ସପ୍ତାହ ଶେଷକୁ ଏଇ ଗ୍ରୁପ୍ ଲୋନ୍ଟା କେମିତି ଦେବି, ସେ ଗ୍ରୁପ୍ ଲୋନ୍ଟା କେମିତି ବାନ୍ଧିବି, ଏଇ ସବୁ ବାଣ୍ଡ ଧନ୍ଦା। ଆଉ ଯିଏ ଏଇ ଧନ୍ଦାରେ ପଶିଲା, ସିଏ ଆଉ କୋଉ ବାଣ୍ଡ ଆଗକୁ ବଢ଼ିବ? ତମେ ତ ସକାଳୁ ଉଠିଲେ ଭାବିବ, ଶଳା କୋଉଠୁ ପଇସା ଆସିବ, କେମିତି ବାନ୍ଧିବି, ଟେନସନ୍ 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 ଖାଲି। ମୁଁ କହୁନି ଯେ ଲୋନ୍ ଆଣିବା ଭୁଲ କଥା, ଲୋନ୍ ଆଣ, କିନ୍ତୁ ତାକୁ କୌଣସି କାର୍ଯ୍ୟରେ ଲଗା ନା କି ତାକୁ ଆଣ ଏଇ ଗୋଟା ଜିନିଷ କରିଦିଅ, ସେଇ ଗୋଟା ଜିନିଷ ଛୋଡ଼ିଦିଅ, ପଇସା ସରିଗଲା ପରେ ଏଥର କେମିତି ସୁଝି ହେବେ, ତାପରେ ଆକୁ ହାତ ପତା, ତାକୁ ମାଗେ, ଠିଆ ଠିଆରେ ଗାଣ୍ଡି ମରିବା କଥା। ଆଉ ଏସବୁ ଘଟେ କାହିଁକି? କାହିଁକି ନା ଇନକମ୍ କମ୍କୁ ବଡ଼ ଆଶା, ତା ସହିତ ଯୋଜନା ନାହିଁ। ତମେ ନିଜେ କହୁନା, ଗୋଟା ଧନୀ ଲୋକ ପୁଣି ବ୍ୟାଙ୍କରୁ ଲୋନ୍ ଆଣୁଛି, ତା ପୁଣି କୋଟି କୋଟି ଟଙ୍କାର, ସିଏ କେମିତି ସୁଝୁଛି? କିନ୍ତୁ ଗୋଟା ଗରିବ ଟଙ୍କା 40-50 ହଜାର ଟଙ୍କାର ଲୋନ୍ ଆଣୁଛି, ତା ସୁଝି ପାରୁନି। କାହିଁକି? କାହିଁକି ନା ଆଙ୍କ ପାଖରେ ପ୍ଲାନିଂ ଓ ଆଇଡ଼ିଆର ଅଭାବ ଅଛି। ଧନୀ ଗୋଟେ ପଇସା ଆଣିଲା ପୂର୍ବରୁ ଯେ ଭାବି ଦେଇଥିବ ଯେ ପଇସାଟାକୁ କୋଉଠି ମୋର ଇନଭେଷ୍ଟ କଲେ ପଇସାଟା ଆଇଲେ ପଇସାଟା ସୁଝା ହବ। କିନ୍ତୁ ଗରିବ ପଇସା ଆଣିଲା ପୂର୍ବରୁ ଭାବି ଦେଇଯିବ ଯେ ଗୋଟେ ଗାଡ଼ି କରିଦେବା, ନହେଲେ ଗୋଟେ ଘରର ଜିନିଷ କରିଦେବା, ନହେଲେ ଘରଟାକୁ ହିଁ କରିଦେବା, ଯୋଉଥିରେ କି ବାଣ୍ଡ ଏକ ଟଙ୍କାର ବି ରିଟର୍ନ ଆସିବନି, ତ ପଇସା ସୁଝିବେ ଇଏ କେମିତି? ଏ ବୋଉ ଘିଆଙ୍କର ପୁରା 10,000 ଟଙ୍କାର ଇନକମ୍ ନଥିବ, ସେଥିରେ ପୁଣି ଆଇଫୋନ୍ ଇନଷ୍ଟଲମେଣ୍ଟରେ ଧରା ହେଇଥିବ, ଗାଡ଼ି ଇନଷ୍ଟଲମେଣ୍ଟରେ ଧରା ହେଇଥିବ, ବ୍ରାଣ୍ଡ ଦେଖେଇବେ, ସେଥିପାଇଁ ବୋଉ ବିହାରୁ ସବୁ ବାଳ ଝଡ଼ି ଯାଉଛି। ଗରିବ କେବେ ତା ଦରକାର ଅନୁସାରେ ପଇସାକୁ ଖର୍ଚ୍ଚ କରେ ନା କିମ୍ବା ପଇସାକୁ ଲଗାଏ ନା, ସିଏ ଖାଲି ତା ପସନ୍ଦ ଅନୁସାରେ ପଇସାକୁ ଖର୍ଚ୍ଚ କରେ, ତ ସେଥିପାଇଁ ସିଏ ଗାଣ୍ଡି ମରାଏ। ଗରିବ ସବୁବେଳେ ନା ନିଜର ଔକାତ ଦେଖିକି ହିଁ କଥାବାର୍ତ୍ତା କରେ, କାହିଁକି ନା ଧନୀ ସେ ଦେଖେ ତ ଏଇ ଜିନିଷଟା ଧରୁଛି ତ ମୁଁ ବି ଧରିବି, କିନ୍ତୁ ସିଏ ବାଣ୍ଡ ଦେଖେ ନା ଯେ ସିଏ ସେତିକି ଟଙ୍କା ଇନକମ୍ କରି ସେ ଜିନିଷ ଧରୁଛି, ମୋର ତ ନାହିଁ ନା, ତ ମୁଁ କାହିଁ ଧରିବି? କିନ୍ତୁ ନା, ଇଏ କେବେ ବି ସେ କଥା ଭାବେ ନା। ଇଏ ଖାଲି ଭାବିବ ସିଏ ଧରିଲା ତ ମାନେ ମୁଁ ହିଁ ଧରିବି, ମୋର ବି ଥରେ ବ୍ରାଣ୍ଡ ହବ ନା। ସେଥିପାଇଁ ଗାଣ୍ଡି ଦିଅନ୍ତି ଏ ଗଛକୁ, ଆଙ୍କର କେହି ନଥାନ୍ତି ପଛକୁ। ସବୁରି ମୂଳରେ ହେଉଛି ମାଇଣ୍ଡ ସେଟ୍। ଖାଲି କାମ କରିଦେଲେ କିମ୍ବା ମେହନତ କରିଦେଲେ ତମେ ଆଗକୁ ବଢ଼ିଯିବନି ବେ। ଯଦି ତମେ ମେହନତ କରିକି ଆଗକୁ ବଢ଼ିଯାଅ, ତାହେଲେ ଠାକୁର ତମ ମୁଣ୍ଡରେ କାହିଁ ବୁଦ୍ଧିଟା ପୁରେଇଛନ୍ତି? ବୁଦ୍ଧିଟା ସେଇଥିପାଇଁ ପୁରେଇଛନ୍ତି ଯେ କେଉଁ କାମଟା କେତେବେଳେ କଲେ କେମିତି କଲେ ଭଲ ହବ, ଯାହାଦ୍ୱାରା ତମେ ଆଗକୁ ବଢ଼ିପାରିବ, ସେଇଥିପାଇଁ ହିଁ ତମକୁ ବୁଦ୍ଧିଟା ଦିଆହେଇଯିବେ। ତ ସେଥିପାଇଁ ବୁଦ୍ଧିଟାକୁ ଠିକ୍ ଜାଗାରେ ୟୁଟିଲାଇଜ କର, ଯାହାଦ୍ୱାରା କି ତମେ ଆଗକୁ ବଢ଼ିବ। ନହେଲେ ସେଇ ବରଗଛ ମୂଳେ ବସିକି ଗଞ୍ଜେଇ ଟାଣୁଥିବ, କିନ୍ତୁ ସବସ୍କ୍ରାଇବ କରିକି ଟାଣ। ମଜା କରୁଥିଲି ମୋ ମା ଆଜ୍ଞା, ଗଞ୍ଜେଇ ଫଞ୍ଜେଇ ଟାଣ ନା, ନହେଲେ ଗାଣ୍ଡି ମରେଇବ।
ଭାଇ, ଭାଇ।